ଅଲ୍, ଆପଣ ସମସ୍ତଙ୍କୁ ମୋର ଏ ଶୁଭଶ୍ରୀ ପଣ୍ଡା ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। ଏଇଟା ହେଉଛି ପ୍ରଥମ ପାଳି ଗୁରୁବାର, ମାନେ ତା ଆଗ ଦିନ ବୁଧବାର ଦିନ ରାତିର ଭିଡ଼ିଓ। ରାତିରେ ମୁଁ ଚକୁଳି, ଘାଣ୍ଟ ତରକାରୀ ଆଉ ଭାତ, ଉପମା ବନେଇକି ଟିକେ ମୁଁ ଖାଇ ପକାଇଥିଲି। ଖାଇ ପିଇ ସାରିକି ରୋଷେଇ ରୁମ୍ ସବୁ ପୁରା ଧୁଆଧୁଇ କରିଦେଇଥିଲି ଆଉ ଯେତିକି ଆମର ପାପୋଛ, ଝାଡ଼ୁ ସବୁ ସଫାସଫି କରିଦେଇଥିଲି। ତାପରେ ବାସନ ଗୁଡ଼ା ବି ସଫାସଫି କରିକି ରଖିଦେଇଥିଲି, କାହିଁକିନା ଗୁରୁବାର ସକାଳୁ ବହୁତ ସାରା ପୂଜା କାମ ଥାଏ, ତ ଏସବୁ କାମ ସକାଳୁ ଉଠି କରିହେବନି। ବାସ୍ ଖାଲି ଘର ପୋଛା କାମଟା ରଖିଥିଲି। ତାପରେ ପାଣି ଟିକେ ଉଷୁମ କରିକି ଗାଧୋଇବା ପାଇଁକି ଯାଇଥିଲି। ଏତେ ସାରା ମଜା ମଜି ଏମିତିରେ କଲେ ତ ନ ଗାଧେଇଲେ ଭଲ ଲାଗିବନି। ଆଉ ଏମିତିରେ ବି ମୁଁ ସବୁବେଳେ ଗାଧେଇକି ହିଁ ରାତିରେ ଶୁଏ। ଆଉ ଗାଧେଇ ପାଧେଇକି ଆସି ସାରିଲା ପରେ ଏବେ ଯେହେତୁ ଶୀତ ଦିନ ବି ପୁରା ହେଇଗଲାଣି, ଗୋଡ଼ ହାତ ପୁରା ରଫ୍ ରଫ୍ ଫିଲ୍ ହେଉଛି, ସେଥିପାଇଁକି ଟିକେ ମଇଶ୍ଚରାଇଜର୍ ଫେସ୍ରେ, ଗୋଡ଼ ହାତରେ ଚାରିପଟେ ଭଲସେ ମାଖିକି ଶୋଇବା ପାଇଁକି ପଡ଼ୁଛି। ଶୀତ ଦିନ ମୋତେ ବହୁତ ଭଲ ଲାଗେ, ବଟ୍ ଏଇସବୁ ଯେଉଁ ଗୋଡ଼ ହାତ ଗୁଡ଼ା ଏମିତି ହେଇଯାଏ ନା, ମାନେ ବିଲକୁଲ ବି ଭଲ ଲାଗେନି। ତା ସହିତ ଓପି, ଡ୍ୟାଣ୍ଡ୍ରଫ୍, ହେୟାର୍ ଫଲ୍ ବହୁତ ବହୁତ ହୁଏ। ଯେତିକି ମଜା ଲାଗେ ସେତିକି ଟେନସନ୍ ବି ଲାଗେ। ତ ମୋତେ ସେଇ ଟାଇମ୍ରେ ବହୁତ ନିଦ ବି ଆସିଯାଇଥିଲାଣି, ତ ମୁଁ ଶୋଇବା ପାଇଁ ପଳେଇଲି। ଆଉ ସକାଳୁ 2:30 3ଟାରେ ଉଠିକି ପୁରା ଦାଣ୍ଡରୁ ବାଡ଼ି ପର୍ଯ୍ୟନ୍ତ ଏମିତି ପୁରା ଗୋବର ଲିପା ଲିପି ସବୁ କରିଦେଇଥିଲି। ଆଉ ଫାର୍ଷ୍ଟ ପାଳିଟା ଯେହେତୁ ପ୍ରଥମାଷ୍ଟମୀ ଯାଇନି, ତ ରଙ୍ଗମାଟି ଲିପା ହେବନି କି ପିଠଉ, ମାନେ ପିଠଉରେ ଚିତା ଝୋଟି କିଛି ପକା ହେବନି, ମୁରୁଜରେ ହିଁ ପକା ହେବ। ତ ସେଥିପାଇଁ ମୁଁ ଏମିତି ଗୋବରରେ ହିଁ ଗୋଲ ଗୋଲ କରିଦେଇଥିଲି ଆଉ ମୁରୁଜରେ ସବୁ ଝୋଟି ପକାଇ ଦେଇଥିଲି। ଏଇଠି ଶୁକୁ ଆସିକି ଗେଲ ହେଇଯାଉଥିଲା। ତାପରେ ଗାଧେଇ ପାଧେଇକି ଆସିକି ଚୁଟି ଶୁଖେଇକି ମୁଁ ବାହାରି ପଡ଼ିଥିଲି ପୂଜା ପାଇଁକି। ଫାର୍ଷ୍ଟ ଯିବି ମୁଁ ରାତି ସବୁଆଡ଼େ, ମାନେ ଗାଧେଇବା ପୂର୍ବରୁ ସବୁଆଡ଼େ ଏମିତି ମୁଁ ଝୋଟି ଚିତା ପକାଇ ଦେଇଛି। ଏବେ ଗାଧେଇ ସାରିଲି, ଯିବି ମୁଁ ତୁଳସୀ ଚଉରାରେ ଆଉ ଠାକୁର ଘରେ ଝୋଟି ପକାଇବି। କେଉଁ ଟିକିଲିଟା ଲଗେଇବି ବୋଲି ମୁଁ ଏଇଠି ଦେଖୁଥିଲି। କାଜଲ, ଅଳତା ବି ସବୁ ଲଗାନ୍ତି, ବଟ୍ ମୋତେ ଆଜି ବିଲକୁଲ ବି ସମୟ ହେଲାନି, ମୁଁ ଆଉ କାଜଲ ବାଜଲ କିଛି ଲଗେଇନି। ଦେଖିବା, ନେକ୍ସଟ ପାଳିରେ ମୁଁ ଲଗେଇବି, କାହିଁକିନା ପୂଜା ସମୟରେ ଲଗେଇବା ପାଇଁ ପଡ଼େ। ଆଉ ଏ ପିମ୍ପଲଟା ଆସିଯାଇଛି, ପିମ୍ପଲ୍ ତ ନାହିଁ, ଏଇଟା ପେଟ ଗରମ ପାଇଁକି ଗୋଟେ ବାହାରି ପଡ଼ିଛି। ଚୁନି ବନି ସବୁ ପକେଇକି ମୁଁ ଯାଇଥିଲି। ଫାର୍ଷ୍ଟରେ ଝୋଟି ସବୁ ପକେଇ ଦେଇଥିଲି। ଯେମିତିକି ମୁଁ କହିଥିଲି ତ ଆମର ପିଠଉରେ ପକା ହେବନି, ଏଇଥର ମୁରୁଜରେ ହିଁ ପକା ହେବ। ପକେଇଦେଲି। ଆଉ ପଞ୍ଚାମୃତ ତିଆରି କରିଥିଲି, ଗୁଡ଼, ଦହି, କ୍ଷୀର ସବୁ ପକେଇକି ମାଆଙ୍କୁ ଏମିତି ସ୍ନାନ କରେଇ ଦେଇଥିଲି। ଆଜି ତ ଆମର ଅଡ଼ା ଗଉଣୀ, ମାନେ ଯେଉଁ ଗୁଆ ଥାଏ ସେଇଟା ବାହାରିବନି, ବାସ୍ ନର୍ମାଲ୍ ଯେଉଁ ସବୁଦିନ ପୂଜା କରେ ସେଇଟା ହିଁ ମୁଁ ସ୍ନାନ କରିକି ନୂଆ ବସ୍ତ୍ର ପିନ୍ଧିକି ରଖିଦେଇଥିଲି। ନୂଆ ବସ୍ତ୍ର ନାହିଁ, ଧୋଇବା ବସ୍ତ୍ର, କାହିଁକିନା ପ୍ରଥମାଷ୍ଟମୀ ଯିବା ପୂର୍ବରୁ ମା ନୂଆ ବସ୍ତ୍ର ବି ପିନ୍ଧିବେନି। ତାପରେ ଚନ୍ଦନ ସିନ୍ଦୁର ସବୁ ଦେଇ ଦେଇଥିଲି, ସଜାସଜି ସବୁ କରିଦେଇଥିଲି ମାଆଙ୍କୁ ଫୁଲ ଅଡ଼ାଣା ସବୁ ଦେଇକି। ଆଉ ଘଟ ବସେଇବାଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିରେ ଫୁଲ, ଚନ୍ଦନ, ସିନ୍ଦୁର, ଚାଉଳ, ଗୁଆ ସବୁ ପକେଇଥିଲି। ଆଉ ଏମିତି କିଛି ବି ବସ୍ତ୍ର, ନୂଆ ବସ୍ତ୍ର ହଉ ବା ଆମର ସୂତା, ମାନେ ଯେଉଁ ଆମେ ରକ୍ଷା ସୂତ୍ର ବୋଲି କହୁ, ତାକୁ ଆମେ 7 ଥର ଏମିତି ଗୋଡ଼େଇକି ଗାୟତ୍ରୀ ମନ୍ତ୍ର କରିକି ବାନ୍ଧିଦେବା, କାହିଁକିନା ଘଟ ସ୍ଥାପନ କରିବା ସବୁ ଆମର ପୂଜାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଘଟରେ ଯେମିତିକି ଆମର ମା ଲକ୍ଷ୍ମୀଙ୍କର ମାନନ୍ତି ନା, ତାଙ୍କ ବାପା ବରୁଣ ଦେବତା, ଆଉ ସେଇଠି ଆମର 33 କୋଟି ଦେବତାକୁ ସ୍ମରଣ କରିକି ଡକାଯାଏ। ସେଥିପାଇଁ କି ଜଳରେ, ମାନେ ଆମର ଘଟରେ ଯେଉଁ ଜଳ ଥାଏ ସେଥିରେ ଏମିତି ସବୁ ପକାଯାଏ, ଗୁଆ, ପଇସା, ଚାଉଳ, ଫୁଲ, ଚନ୍ଦନ, ସିନ୍ଦୁର, କାହିଁକିନା ସମସ୍ତଙ୍କୁ ଆମେ ଭାବିକି ଚିନ୍ତା କରିକି ସେଇଠି ହିଁ ଜଳରେ ପକାଇ ଦେଉ। ତାପରେ ଫଳମୂଳ ସବୁ କାଟିକି ରଖିଦେଇଥିଲି ଭୋଗ ପାଇଁକି। ତ ଯେମିତି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ ହେଇଥାଏ, ଆଉ ତାହା ଭିତରେ ଯାହା ବି ରିଚୁଆଲ୍ସ ହେଇଥାଏ, ଆମେ ପୁରୀ ଶ୍ରୀମନ୍ଦିରରେ ଆମେ ଯେଉଁମାନେ ବି ଜଗନ୍ନାଥ ପଞ୍ଜିକାକୁ ଫଲୋ କରିଥାଉ ସେସବୁ ମାନିଥାନ୍ତି। କିନ୍ତୁ ଯେଉଁମାନେ ବିରଜା ମାଆଙ୍କ ପଞ୍ଜିକା ମାନିଥାନ୍ତି ବା ଫଲୋ କରିଥାନ୍ତି, ସେମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ବୋଲି ଧରିଥାନ୍ତି। ତ ସେମାନେ ପ୍ରଥମ ପାଳି ଗୁରୁବାର, ମାନେ ପ୍ରଥମାଷ୍ଟମୀ ପୂର୍ବ ପାଳି ଗୁରୁବାରଟା କରିପାରନ୍ତି। କିଛି କୁଳାଚାର ଥାଏ, କିଛି ଲୋକାଚାର ରହିଥାଏ, କିଛି ଆମର ଶାସ୍ତ୍ରୀୟ କଥା ବି ରହିଥାଏ। ତ ସେଇ ଅନୁସାରେ ଯିଏ ଯାହାର ମାନିକି ସେଇ ଅନୁସାରେ ହିଁ କରିଥାନ୍ତି। କିନ୍ତୁ କାହିଁକି ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସାଯାଏନି, ସେଇ ଜିନିଷଟି ବୁଝିଗଲେ ନା ଯାହା ବି ଆମର ଦ୍ୱନ୍ଦ୍ୱ ରହିଥିବ ଦୂର ହୋଇଯିବ। ଯେହେତୁ ଆମେ ଜଗନ୍ନାଥ ପଞ୍ଜିକାକୁ ପାଳିଥାଉ, ଜଗନ୍ନାଥ ପଞ୍ଜିକା ଅନୁସାରେ ଆମର ଯାନି ଯାତ୍ରା, ଓଷା, ପର୍ବପର୍ବାଣୀ ସବୁ ଜିନିଷ ଆମେ ପାଳନ କରିଥାନ୍ତି। ସେଇଥିପାଇଁ ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ମାନେ ହୁଏନି, ତ ଆମେ କେମିତି କରିପାରିବା? ତ ଦେଖନ୍ତୁ, ଗୁରୁବାର ପୂଜାରେ ଆମେ ମାଆଙ୍କୁ ନୂଆ ବସ୍ତ୍ର ଦେଇଥାଉ, ନୂଆ ଧାନର ମେଣ୍ଟି ତିଆରି କରିକି ଦେଇଥାଉ, ମାନେ ପୂଜା କରିଥାଉ। ଆଉ ନୂଆ ଯ, ମାନେ ନୂତନ ଶସ୍ୟ, ଆମର ନୂଆ ଚାଉଳ ହିଁ ମାନେ ବ୍ୟଞ୍ଜନ ହେଇକି ପ୍ରସ୍ତୁତ କରିକି ଭୋଗ ଲଗାଯାଏ। ଯେମିତିକି ବିରି ହେଲା, ମୁଗ ହେଲା, ବହୁତ ଏମିତି ଆମର ଯାହା ବି ପିଠା ହୁଏ, କ୍ଷୀରି ହୁଏ, ନୂଆ ଚାଉଳରେ ହିଁ ତିଆରି ହେଇଥାଏ।
ତ ସବୁ ଜିନିଷ ମାଆଙ୍କ ପାଖରେ ନୂଆ ଲାଗିଥାଏ। ତ ମାଆଙ୍କ ପାଖରେ ପ୍ରଥମ କରି ନୂଆ ଜିନିଷ ଭୋଗ ଲାଗେ, ତାପରେ ପରିବାର ସଦସ୍ୟ ସେସବୁ ନୂତନ ଜିନିଷକୁ ଗ୍ରହଣ କରିଥାନ୍ତି, ମାନେ ଖାଇଥାନ୍ତି ଭୋଗ ଲାଗି ହେଲା ପରେ। ଏଇଟା ଆମର ପରମ୍ପରା ରହିଛି। ତ ଯେହେତୁ ମା ତାଙ୍କ ପରିବାରକୁ ଆଗ ରଖିଛନ୍ତି, ପ୍ରଥମେ ରଖୁଛନ୍ତି, ତାଙ୍କ ପରିବାର ତାଙ୍କ ପାଇଁ ବଡ଼ ହୋଇଥାଏ। ଏଇଠୁ ଆମର ବହୁତ ସାରା ଜିନିଷ ଶିଖିବା କଥା। ନିଜଠୁ ବଡ଼ ତାଙ୍କ ସ୍ୱାମୀ, ତାଙ୍କ ଦେଢ଼ଶୁର ଯେତେବେଳେ ପର୍ଯ୍ୟନ୍ତ ନୂଆ କିଛି ଧାରଣ କରିନାହାନ୍ତି, ନୂଆ କିଛି ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ମା ମଧ୍ୟ ନୂଆ କିଛି ପିନ୍ଧିବେନି କି ଖାଇବେନି। ଏଇଟା ମାଆଙ୍କ ଇଚ୍ଛା। ଆଉ ଆମର ଯେମିତିକି ଶ୍ରୀମନ୍ଦିର ଅନୁସାରେ ଯାହା ସବୁ ଯାନି ଯାତ୍ରା, ଉପବାସ, ବ୍ରତ ରହିଛି, ଆମେ ମଧ୍ୟ ପାଳନ କରିଥାଉ। ତ ଆମର କର୍ତ୍ତବ୍ୟ ଆଉ ଆମର ସେଇଟା ଧର୍ମ ବି ଯେ ଆମେ ଯଦି ଶ୍ରୀମନ୍ଦିରରେ ହେଉନି ତ ଆମେ ବି ସେଇଟା କରିବାନି। ଯେଉଁମାନେ ପୂର୍ବରୁ କରି ଆସୁଛନ୍ତି ତ ସେମାନେ କରିପାରିବେ। ମା ମହାଲକ୍ଷ୍ମୀ ହେଲେ ସ୍ୱୟଂ ଅନ୍ନପୂର୍ଣ୍ଣା, ସେ ସ୍ୱୟଂ ପ୍ରକୃତି। ତଥାପି ମା ନିଜ ପରିବାରକୁ ଏଠି ବଡ଼ କରୁଛନ୍ତି, ନିଜ ପରିବାରକୁ ସର୍ବପ୍ରଥମେ ରଖିଛନ୍ତି ଯେ ପରିବାରରେ ଯଦି ବଡ଼ ଅଛନ୍ତି ଯିଏ, ମାନେ ସିଏ ଯଦି କିଛି ନୂଆ ଖାଇନାହାନ୍ତି କି ନୂଆ ପିନ୍ଧି ନାହାନ୍ତି, ତ ନିଜେ ମା ତାଙ୍କର ପର୍ବ ଆସିଲେ ମଧ୍ୟ ସେ କିଛି ନୂଆ ପିନ୍ଧିବେନି କି ଖାଇବେନି। ଆଉ ଏଇଟା ହେଉଛି ବଡ଼ମାନଙ୍କ ପ୍ରତି ଗୋଟେ ସମ୍ମାନ। ଆଉ ଏଇଟାକୁ ହିଁ ପ୍ରଥମାଷ୍ଟମୀ କୁହାଯାଏ। ଆଉ ମା ମହାଲକ୍ଷ୍ମୀ ସେଇଟାକୁ ହିଁ ଫଲୋ ମାନେ ସେ କରିଛନ୍ତି, ଯାହା ମୁଁ ଯେତିକି ବୁଝିଛି ଏଇଠୁ। ବାସ୍ ମୁଁ ଟିକେ ବୁଝେଇବା ପାଇଁକି ଚେଷ୍ଟା କରୁଛି। ମୋର ତ ଏତେ କ୍ଷମତା ନାହିଁ ଯେ ମୁଁ ବୁଝେଇ ପାରିବି, ହେଲେ ବି ମୁଁ ଯାହା ଯେତିକି ଯେମିତି ବୁଝିଛି ତ ସେଇଟାକୁ ମୁଁ ବାସ୍ ଆପଣମାନଙ୍କ ସାମ୍ନାରେ କହିବା ପାଇଁକି ଚେଷ୍ଟା କରିଛି। ପୂଜା ସରିଲା ପରେ ବାଳଭୋଗ ବସିକି ମୁଁ ଖାଇ ଦେଇଥିଲି। ଆଉ ଆମର ତ ଏଇ ପାଳି ଅନ୍ନ ଭୋଗ ଲାଗିବନି ମାଆଙ୍କ ପାଖରେ, ଯେହେତୁ ପ୍ରଥମାଷ୍ଟମୀ ଯାଇନି, ତ କିଛି ବି ହେବନି। ମୁଁ ବାସ୍ ଏମିତି ନର୍ମାଲ୍ କରିଥିଲି ଘରେ, ଘାଣ୍ଟ ତରକାରୀ, ଭାତ, ଏମିତି ଡାଲି ବସିକି ଖାଇ ପକେଇଥିଲି। ତାପରେ ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟା ହେଇଥିଲା, ରେଡ଼ି ପଡ଼ିଥିଲି ମୁଁ। ଡ୍ରେସ୍ ପଟ୍ଟା ଚେଞ୍ଜ କରିକି ଗୋଡ଼ ହାତ ଧୁଆ ଧୋଇ ହେଇକି ମାଆଙ୍କ ସନ୍ଧ୍ୟା ଦୀପ ଧୂପ ଦେବା ପାଇଁକି ଖଜୁରା ଭୋଗ ଲଗେଇ ଦେଇଥିଲି ଭିତରେ, ମାନେ ଠାକୁର ଘର ଭିତରେ, ଆଉ ତୁଳସୀ ଚଉରା ଭିତରେ ଦୀପ ଧୂପ ସବୁ ମୁଁ ଦେଇ ଦେଇଥିଲି।
ବାବା, ନିଅ ଆଳତି ନିଅ, ମୁଣ୍ଡିଆ ମାର।
ସନ୍ଧ୍ୟା ଦୀପ ଦେଇ ସାରିବା ପରେ, ଆଳତି କରିସାରିବା ପରେ ମାଆଙ୍କ ତୁସ୍ତି ଟିକେ ବସିକି ପଢ଼ିଥିଲି। ମୋତେ ଏଇ ପାର୍ଟଟା ବହୁତ ଭଲ ଲାଗେ, ଖାସ୍ କରିକି ସନ୍ଧ୍ୟାରେ ପଢ଼ିବା ପାଇଁକି ବହୁତ ହି ଭଲ ଲାଗେ।
ଆଉ ଏଇଟା ତ ହନୁମାନ ଚାଳିଶା ମୁଁ ଡେଲି ପଢ଼େ। ସକାଳେ ପଢ଼ିଥିଲି, ଏବେ ଆଉ ପଢ଼ିବିନି। ସନ୍ଧ୍ୟା ଟାଇମ୍ରେ ପଢ଼ିବା କଥା ନୁହଁ, ଗାଧେଇକି ସାଙ୍ଗେ ସାଙ୍ଗେ ଏଇଟା ପଢ଼ିବା କଥା। ଆଉ ଗୋଟେ ଅଛି ଶ୍ରୀରାମଙ୍କର ସହସ୍ର ନାମ, ଆଉ ଅଛି ଶିବଙ୍କର ସହସ୍ର ନାମ, ଆଉ ଅଛି ଏଇଟା ଦୁର୍ଗାଙ୍କର ସହସ୍ର ନାମ, ମା ଦୁର୍ଗାଙ୍କର। ଆଉ ଏଇଠି ଅଛି ଆମର ଭଗବତ ଗୀତା, ଯେଉଁଟା ଛୋଟଟା, ଆରାମସେ ପଢ଼ିକି ସରିଯିବ। ଏଇଟାକୁ ହେଇଗଲାଣି 30-35 ବର୍ଷ ଉପରେ। ଏସବୁ ବୁକ୍ ମୁଁ କୋଉଠି ବି କିଣିନି, ସବୁ ବୋଉଙ୍କର, ତାଙ୍କେ ହିଁ ଯାହା ରଖିଛନ୍ତି। ଆଉ ଏଇଟା ଯେଉଁଟା ମୁଁ ସକାଳେ ପଢ଼ିଥିଲି, ଆପଣମାନେ ଦେଖିଥିବେ, ଲକ୍ଷ୍ମୀଙ୍କର ସହସ୍ର ନାମ ଏଇଠି ଅଛି। ସହସ୍ର ନାମ ନ ପଢ଼ିଲେ ବି ଲକ୍ଷ୍ମୀଙ୍କର ତୁସ୍ତି ଗୋଟେ, ଗଣେଶଙ୍କର ଆଉ ଶିବ ଶଙ୍କର ଆମର, ମାନେ ମୋର ଯିଏ ଫେଭରେଟ୍, ତାଙ୍କର ଡେଲି ମୁଁ ପଢ଼େ। ଆଉ ହନୁମାନ ଚାଳିଶା, ଗଣେଶ ବନ୍ଦନା, ଗାୟତ୍ରୀ ମନ୍ତ୍ର। ଆଉ ଏଇଠି ସବୁ ବୋଉ ଲେଖିକି ରଖିଛନ୍ତି, ତାଙ୍କର ସବୁ ନିଜେ ବି ବନେଇକି ତାଙ୍କର କରୁଛନ୍ତି। ଏଇଟା ଦେଖିକି ଜାଣିପାରୁଥିବେ କେତେ ବର୍ଷ ପୁରୁଣା, ପେପର୍ ଦେଖିକି ଜାଣିପାରୁଥିବେ। ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଲେଖିଛନ୍ତି ତାଙ୍କେ। କେବେ ୟାର ଗୋଟେ ଅଲଗା ମୋ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ସବୁ ପଢ଼ିକି ଶୁଣେଇବି। ବହୁତ ମାନେ ବହୁତ ସୁନ୍ଦର ଲେଖିଛନ୍ତି, ନିଜେ ମନରୁ ଲେଖିଛନ୍ତି। ଆଉ ଏଇ ଲେଖିବାର କଳାଟା ମୋ ଭାଇ ଭିତରେ ବି ଆସିଛି। ମୋତେ କିଛି ଆସେ କିଛି ବି ନାହିଁ, ନା ଗୀତ ଗାଇ ଆସେ, ନା କିଛି ଲେଖିବାର ଆସେ, ନା ଭଲ ଆର୍ଟ କରି ଆସେ, ନା ଡାନ୍ସ, କିଛି ଆସେନି। କ'ଣ କରିବି ଆଉ? ମୋତେ ଖାଲି ବାସ୍ ଗୋଟେ ଗୁଣ ଆସିଯାଇଛି, ଯେଉଁଟାକି ମୋ ବାବାଙ୍କର ରିସା ହେବାଟା। ଖାଲି କଥା କହିଲେ ରିସା ହେଇଯିବି। ଏତେ ବି ଖରାପ ନାହିଁ, ଭଲ ଟିକେ ଟିକେ। ଆହୁରି କେତେ ସାରା ଅଛି। ଏସବୁ ବୋଉଙ୍କର କଲେକ୍ସନ୍ ସବୁ ଗୋଟେ ଦିନ ମୁଁ ଦେଖେଇବି, ଯଦି କମେଣ୍ଟରେ କହିବେ ତ, ନହେଲେ କାହିଁକି ବେକାର ଦେଖିବି, ବୋର୍ ହେଇଯିବେ ଆପଣମାନେ। ତଣ୍ଟିଟା କ'ଣ କି ଟିକେ ବସିଗଲା ଭଳିଆ ହେଇଯାଇଛି ମୋର। ଏବେ ତ ମୋର ପୁରାଣ ପାଠ ପୂଜା ସବୁ ସରିଲା। ମୁଁ ମାଆଙ୍କୁ ବିଦାୟ ତ ନାହିଁ, ଏଇ ମା ତ ସବୁବେଳେ ଘରେ ଅଛନ୍ତି।
କିନ୍ତୁ ଆଜି ଯେଉଁ ପ୍ରକାରର ଆହ୍ୱାନ କରାହେଇଥିଲା, ତ ତାଙ୍କୁ କ୍ଷମା ପ୍ରାର୍ଥନା ପାଇଁକି ଏଇଟା ହଳଦୀ ଆଉ ଅଁଳା ପତ୍ର, ବରକୋଳି ପତ୍ର ଆଉ ଆମର ହଳଦିଆ ଚାଉଳ ଭଲସେ ପୁରା ମନରୁ କ୍ଷମା ମାଗିକି ମାଆଙ୍କୁ ଆଜି ପାଇଁକି ଗୁଡ଼୍ ନାଇଟ୍ କହିଦେବା। କାଲି ରାତିରେ ମୁଁ ଯେତେବେଳେ ଲିପିଥିଲି ଏଇଟା, ସେଇ ଟାଇମ୍ରେ ହିଁ ଦେଖେଇଥିଲି ଆପଣମାନଙ୍କୁ। ତାପରେ ଝୋଟି ପକାଇଲା ପରେ ଦେଖିନଥିଲି। ସବୁ ଜାଗାରେ ଏମିତି ଦୀପ, ହଳଦୀ, ଚାଉଳ ଆଉ ଅଁଳା ପତ୍ର ସବୁ ଧୂପ ପକାଇଥିଲି, କ୍ଷୀର ତା ସହିତ ମିଶେଇକି। ଆଉ ଏଇଠି ଏଣ୍ଟ୍ରିରେ ଏମିତି ମୋ କୁମ୍ଭ, ମାଆଙ୍କ ସ୍ୱାଗତ ପାଇଁକି ତାଙ୍କ ପାଇଁ ଦୀପ ଭୋଗ ବି ମୁଁ ଏଇଠି ଲଗେଇଥିଲି। ତ ହେଇଗଲାଣି 7-8 ବର୍ଷ। ବହୁତ ଖୁସି ଲାଗେ ମୋତେ ପୂଜା କରିକି। ଆଣ୍ଡ ଆଜିର ପୂଜା ସରିଗଲା। ଆଉ କେହି କେହି ଭାବିବେନି ଯେ ମୁଁ ପୂଜା କଲାବେଳେ ମୁଣ୍ଡରେ ଯେଉଁ ଓଢ଼ଣା ଦେଉଛି ଫୁଲେଇ ହେଉଛି କି ଷ୍ଟାଇଲ୍ ମାରୁଛି, ସେମିତି ନାହିଁ। ମୁଁ ବି ଆଗରୁ ଭାବୁଥିଲି କି ଯେଉଁମାନେ ବାହା ହେଇଯିବେ, ମ୍ୟାରିଡ଼୍ ପର୍ସନ୍ ମାନେ ହିଁ ଏମିତି ମଥାରେ ଓଢ଼ଣା ଦିଅନ୍ତି, ବଟ୍ ସେମିତି ନାହିଁ। ପୂଜା କଲାବେଳେ ଖାଲି ମଥାରେ ରୁହନ୍ତିନି, ସେଥିପାଇଁ ମଥାରେ କିଛି ଗୋଟେ ଦେବା କଥା, ସେ ପୁଅ ହଉ କିମ୍ବା ଝିଅ ହଉ। ସେଇଥିପାଇଁ କି ମୁଁ ଦେଉଛି। ଆଗରୁ ମୋତେ ବି ଏଇଟା ଜଣା ନଥିଲା, ଏବେ ଗୋଟେ 2-3 ବର୍ଷ ହେଲା ହିଁ ମୁଁ ଜାଣିବା ପାଇଁ ପାଇଲି ଆଉ ସେବେଠୁ ମୁଁ କରୁଛି। ଆଉ କ'ଣ, ହଁ, ଅଁଳା ନବମୀ ଦିନରେ ମୁଁ ଯେଉଁ ବ୍ଲଗ୍ଟା ପୋଷ୍ଟ କରୁଛି ନା, ଏତେ ମୁଁ ଶୀଘ୍ର ଶୀଘ୍ରରେ ବାହାରିକି ପୂଜା କରିଦେଲି, ମୋ ମାଇଣ୍ଡରୁ କେମିତି କେଜାଣି ପଳେଇଲା। ମୁଁ କେବେ ସେମିତି କରିନି। ସବୁବେଳେ ପୂଜା କଲାବେଳେ ଖାଲି, ମାନେ ସବୁବେଳେ ପୂଜା କଲାବେଳେ ମୋ ଚୁଡ଼ିରେ କିଛି ନା କିଛି ଗୋଟେ ଏମିତି ପଟ ବି ଚୁଡ଼ି ପିନ୍ଧେ। ଆଉ ଦେଖି ବି ଥିବେ ଆପଣମାନେ ବହୁତ ସାରା ମୋର ମିନି ବ୍ଲଗ୍ ହଉ କି ଲଙ୍ଗ୍ ବ୍ଲଗ୍ରେ ବି, ମୋତେ ଭଲ ଲାଗେନି ଖାଲି ହାତରେ ପୂଜା କରିବା ପାଇଁକି। ସେଇଦିନ କେମିତି କେଜାଣି ଭୁଲିଗଲି। ଏବେ ହେଉଛି ମୋର ଫେଭରେଟ୍ ମୋମେଣ୍ଟ। କ'ଣ ନା ପୁରା ପୂଜା ସରିଗଲା, ମାଆଙ୍କୁ ଯେଉଁ ଫୁଲମାଳଟା ଦେଇଥିଲି ଆସିକି ମୋ ମୁଣ୍ଡରେ ଲାଗିଯିବ, ମୋର ଏଇ ଘନା ଘନା ଲମ୍ବା ଚୁଟିରେ। ଏଇ ଗୋଟେ ମୋମେଣ୍ଟକୁ ନା ମୁଁ ଜଗିକି ବସିଥାଏ। ଏବେ ନାହିଁ, ଛୋଟବେଳୁ ଯେତେବେଳେ ବୋଉ ପୂଜା କରୁଥିଲେ, ଗୁରୁବାର ପୂଜା, ମାଆଙ୍କୁ ଫୁଲମାଳ ଦେଇଥିବେ, ଦୁଇ ତିନିଟା ଫୁଲମାଳ ଦେଇଥିବେ, ନିଜ ବାଡ଼ିରୁ ଗୋଟେ ଗୁନ୍ଥିକି ଦେଇଥିବେ, ଆଣିକି ମାର୍କେଟରୁ କିଣିକି ଆଣିକି ଦେଇଥିବେ। ସେ ଭିତରୁ ବୋଉ କ'ଣ ଗୋଟେ ଛୋଟଟା ପିନ୍ଧିବେ, ବାକି ସବୁ ମୁଁ ହିଁ ପିନ୍ଧିବି। ସେତେବେଳେ ମୋର ଦୁଇଟା ଚୁଟି ପକାଉଥିଲେ, ଦୁଇଟା ଚୁଟିରେ ଗୋଲ ଗୋଲ ଦୁଇଟା ଫୁଲମାଳ, ନହେଲେ ଏମିତି ପୁରା କରିକି ଗୋଟେ ଫୁଲମାଳ। ତ ଏବେ ବି ସେମିତି ସବୁବେଳେ ମୁଁ ଯେତେବେଳେ ପୂଜା କରେ, ସରିଯାଏ ସନ୍ଧ୍ୟାରେ, ତ ସେଇଟା କାଢ଼ିକି ମୁଁ ଲଗେଇଦିଏ, କାହିଁକିନା ସେମିତି ନିୟମ ବି ଅଛି, ପୂଜା ସରିଲା ପରେ ଏମିତି ଲଗାଯାଏ, ବହୁତ ଭଲ। ଓକେ, ଚାଲ, ମୁଁ ବହୁତ ଗପିଲିଣି। ଫୁଲ ମୋତେ ଜଗିକି ଡାକୁଛି ଏମିତି, ଆସେ ମୋତେ ପିନ୍ଧେ ପିନ୍ଧେ, ମୋତେ ପିନ୍ଧେ। ଟଣ୍ଟଣା। ଓକେ। ଲା ଲା ଲା, କେତେ ସୁନ୍ଦର। ଏଇଠି ଗୋଟେ ପିମ୍ପଲ୍, ଫେସ୍ ସାରା ସବୁ ଏମିତି ପୁରା ବାହାରିଛି ପେଟ ଗରମ ପାଇଁକି, କାହିଁକିନା ଏବେ ଯେଉଁ ସଡ଼ନ୍ ଶୀତଟା ଷ୍ଟାର୍ଟ ହେଇଗଲା ନା, ବିଲକୁଲ ବି ଥଣ୍ଡା ପାଣି ପିଇ ହେଉନି, ଗରମ ପାଣି ହିଁ ପିଉଛି। ଆଉ ଟିକେ ନଖ ଉଷୁମ ପାଣି କରିକି ଗାଧୋଇ ଦେଉଛି, କାହିଁକିନା ମୋର ସବୁବେଳେ ଥଣ୍ଡା ପାଣି ଗାଧୋଇବାର ଅଭ୍ୟାସ। ଏମିତିରେ ବି ମୋତେ କଣ୍ଟିନ୍ୟୁଅସଲି ଯଦି 8 ଦିନ ଖଣ୍ଡେ ଡାଲି ଖାଇଦେବି ନା ମୁଁ, ମାନେ ଖାଲି ଡାଲି ଭାତ, ତ ମୋର ପେଟ ଗରମ ହେଇଯାଏ। ସେଥିପାଇଁକି ପଖାଳ ଭାତ ଟିକେ ଟିକେ ମଝିରେ ଖାଇବା ପାଇଁକି ପଡ଼େ। ମୋର ପେଟ ପାଇଁକି ବହୁତ ଗଡ଼ବଡ଼, ମାନେ ପେଟ ଗରମ ହେଇଯାଏ ମୋର ବହୁତ ଶୀଘ୍ର। ତ ପେଟ ଗରମର କମାଲ ଏସବୁ। ଉପରେ ସେ ମୋର ଆଇବ୍ରୋ ବି ମାନେ ଆର ମାନେ ଗତ ମାସରେ, ଗତ ମାସ ନାହିଁ, ରାକ୍ଷୀ ପୂର୍ବରୁ ବୋଧେ କରିଥିଲି ନା ରାକ୍ଷୀ ପରେ ବି ଗୋଟେ ଥର କରିଥିଲି।
କ'ଣ ଏଇ ପାଖରେ କଟ୍ କରିଦେଇଥିଲା ସେ, ଏବେ ଯାଏଁ ବି ବାହାରୁନି। ସେଥିପାଇଁ କି ମୁଁ ପୁରା ଆଇବ୍ରୋ ପୁରା ମୋଟା କରୁଛି। 2-3 ମାସ ପରେ ଆଇବ୍ରୋକୁ ପୁରା ସେଟ୍ କରିବି। ସେ ଯେଉଁ ସିରିଏଲ୍ ମାନଙ୍କର ଦେଖାଏ ନା, ରାକ୍ଷସମାନଙ୍କର ଆଇବ୍ରୋ କେତେ ମୋଟା ମୋଟା ଥାଏ, ସେମିତି ହେଇଗଲାଣି ମୋର। ହଉ, ମୁଁ ଆଉ ବହୁତ ଗପୁନି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ଜଣାଇବେ, ନହେଲେ ମୁଁ ଆଉ ବିଲକୁଲ କେବେ ବ୍ଲଗ୍ ପୋଷ୍ଟ କରିବିନି, କିଛି କିଛି କରିବିନି, ମୁଁ କାନ୍ଦିବି ବସିକି। Okay, bye bye, thank you so much for watching. ଆଉ ଥରେ ଦେଖାହେବ, ନା ନା, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ନିହାତି ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଓ ମାଇ ଗଡ଼୍, ମୁଁ ଏତେ ଗପୁଛି, ଲୋକ ମୋତେ ପାଗଳ ଭାବିବେ। ପାଗଳ ଭାବନ୍ତୁ, ମୋର କ'ଣ ଗଲା। ଓ କହିବେ ମୋର ଏ ଫୁଲଟା କେତେ ସୁନ୍ଦର। ମୋ ଫୁଲ ସୁନ୍ଦର ଦେଖାଯାଉଛି ନା ମୁଁ ୱିଥ୍ ଏଇ ସବୁ ଜିନିଷ ନେଇକି। ବାଏ।